ଝିଅ ବାହାଘର ପୂର୍ବରୁ ଘରେ କଳାକନା ବୁଲାଇଲେ ଲୁଟେରା, ନେଇ ପଳାଇଲେ 40 ଲକ୍ଷ ଟଙ୍କାର ଗହଣା। ଭୁବନେଶ୍ବର ପାହାଳ ଥାନା ସିଟି ହୋମ ଦୁପ୍ଲେକ୍ସରେ ପଶି ଏଭଳି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ସୁନା, ହୀରା, ରୁପା ଓ ଟଙ୍କା ଧରି ଛୁ ମାରିଛନ୍ତି। ୬ ଜଣିଆ ଲୁଟେରା ଗ୍ୟାଙ୍ଗ ଗଲାବେଳେ ସିସିଟିଭି ଭାଙ୍ଗି ନେଇ ଯାଇଛନ୍ତି। ତେବେ ଡିଭିଆରରୁ ଭିଡିଓ ସଂଗ୍ରହ କରି ତଦନ୍ତ ଆରମ୍ଭ କରିଛି ପାହାଳ ପୋଲିସ। କିଛିଦିନ ହେବ ଲୁଟେରା ପାହାଳ ଥାନା ଅଞ୍ଚଳରେ ଆତଙ୍କ ଖେଳାଇ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଚନ୍ଦନ ପାଇକରାୟ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ମୁଣ୍ଡ ଉପରେ ଝିଅ ବାହାଘର ଥିଲା, କିନ୍ତୁ ତା ପୂର୍ବରୁ ଏତେ ବଡ଼ ଧରଣର ଲୁଟ୍ ଏବଂ ସିସିଟିଭି ବି ଦୁର୍ବୃତ୍ତ ନେଇଯାଇଛନ୍ତି। ଡିଭିଆରରୁ କଣ ସ୍ପଷ୍ଟ ହେଉଛି?
ଦେଖନ୍ତୁ, ବର୍ତ୍ତମାନ ଡିଭିଆର କୁ ଆଧାର କରିକି ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଲୁଟେରା ଗ୍ୟାଙ୍ଗର ସମସ୍ତ ଲୁଟ୍ର କାରନାମା ଯେହେତୁ ସିସିଟିଭିରେ ରେକର୍ଡ ହେଇଛି, ତାକୁ ନେଇକି ବର୍ତ୍ତମାନ ଲୁଟେରା ଗ୍ୟାଙ୍ଗକୁ ଖୋଜିବା ପାଇଁ ଏବଂ ଧରିବା ପାଇଁ ବର୍ତ୍ତମାନ ପ୍ରୟାସ ଆରମ୍ଭ ହେଇଛି। ତେବେ ସବୁଠୁ ବର୍ତ୍ତମାନ ଚିନ୍ତାଜନକ ବିଷୟ ହେଉଛି ଭୁବନେଶ୍ୱରର ପେରିଫେରାଲ, ଅର୍ଥାତ୍ ପାହାଳ ହଉ, ଏୟାରଫିଲ୍ଡ ଥାନା ଅଞ୍ଚଳ ହଉ, ଚନ୍ଦକା ଥାନା ଅଞ୍ଚଳ ହଉ କିମ୍ବା ନନ୍ଦନକାନନ ଥାନା ଅଞ୍ଚଳ ହଉ, ସିଟି ଆଉଟସ୍କର୍ଟରେ ଯୋଉ ଘର ଗୁଡିକ ଅଛି ତାକୁ ଲୁଟେରା ଟାର୍ଗେଟ କରୁଛନ୍ତି। ଆପାର୍ଟମେଣ୍ଟ ହଉ କି ସେ ସିଙ୍ଗଲ ଘର ହଉ, ଯଦି ଆମେ ଦେଖିବା ଯେ ସିମ୍ପ୍ଲେକ୍ସ ହଉ କି ଡୁପ୍ଲେକ୍ସ ହଉ, ତାକୁ ଲୁଟେରା ଟାର୍ଗେଟ କରୁଛନ୍ତି। ଗୋଟିଏ ପଟେ ପୋଲିସର ବର୍ତ୍ତମାନ ନିଷ୍କ୍ରିୟତାକୁ ନେଇକି ଲୋକମାନେ ତାଜୁବ ହବା ସହିତ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି। କାରଣ ଲୁଟେରାର ଗୋଟିଏ ପଟେ ଗୋଟିଏ ଲୁଟେରା ଗ୍ୟାଙ୍ଗର କାରନାମା ସିସିଟିଭିରେ ରେକର୍ଡ ହଉଛି ସତ, କିନ୍ତୁ ସିସିଟିଭି ଆଧାରରେ ପୋଲିସ କୌଣସି ପ୍ରକାର ସଫଳତା ପାଇପାରୁନାହିଁ। ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ଲୁଟେରା ଗ୍ୟାଙ୍ଗକୁ ନେଇକି ବର୍ତ୍ତମାନ ପୋଲିସ କେବଳ ସିସିଟିଭିକୁ ଧରିକି ବସିଛି, ଲୁଟେରା ଗ୍ୟାଙ୍ଗର ଏ କାରନାମା ସମ୍ପର୍କରେ ଜାଣୁଛି, କିନ୍ତୁ ଲୁଟେରା ଗ୍ୟାଙ୍ଗକୁ ଧରିବାରେ କାହିଁକି ବିଫଳ ହଉଛି ତାକୁ ନେଇକି ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ। ତେବେ ପୂର୍ବରୁ ଆମେ ଦେଖିଛେ ପାହାଳ ଥାନା ଅନ୍ତର୍ଗତ ଦୁଇଟି ଆପାର୍ଟମେଣ୍ଟରେ କିଭଳି ଭାବେ ଲୁଟେରା ମାନେ କଳା କାରନାମା କରିଥିଲେ ଏବଂ ହାତରେ ଖଣ୍ଡା ଧରିବା ସହିତ ମାରଣାସ୍ତ୍ର ଧରି ଗୋଟିଏ ପରେ ଗୋଟିଏ ଫ୍ଲୋର ବୁଲୁଥିଲେ। ତାର ସିସିଟିଭି ମଧ୍ୟ ପାହାଳ ଥାନା ପୋଲିସ ପାଖରେ ପହଞ୍ଚିଥିଲା। ପୋଲିସ କିନ୍ତୁ ସେ ସମ୍ବନ୍ଧରେ ତଦନ୍ତ କରିବା ସହିତ ବର୍ତ୍ତମାନ ସୁଦ୍ଧା କୌଣସି ସଫଳତା ନ ପାଇଥିବା ବେଳେ ଆଉ ଏକ ଘରୁ ଲୁଟ୍ ହେଇଛି, ଯୋଉଠି ଯୋଉ ରହିଛି ସିଟି ହୋମ୍ସର ଗୋଟେ ଡୁପ୍ଲେକ୍ସ ଘରୁ ଲୁଟ୍ ହେଇଛି, ଯୋଉଠି ଝିଅ ବାହାଘର ପାଇଁ ସମସ୍ତ ସୁନା ଗହଣା କିଣିକି ରଖିଥିଲେ। 40 ଲକ୍ଷ ଟଙ୍କାର ପାଖାପାଖି ସୁନା ଗହଣାକୁ ଲୁଟେରା ମାନେ ଲୁଟି ନେଇ ଯାଇଛନ୍ତି। ତେବେ ଇଏ କାରନାମା ସେତିକି ବେଳେ ହେଇଛି ଯେତେବେଳେ ଘରେ କେହି ନଥିଲେ, କାରଣ ବାହାଘର ପାଇଁ ଅନେକ ଯୋଉ ରହିଛି ପ୍ରିପାରେସନ କରିବାକୁ ପଡୁଛି, ତେଣୁ ଅନେକ ବନ୍ଧୁ ପରିଜନ ପାଖକୁ ଯିବାକୁ ପଡୁଛି। ଏଭଳି କ୍ଷେତ୍ରରେ ଯେତେବେଳେ ଘରୁ ସେମାନେ କିଛି ସମୟ ପାଇଁ ଯାଇଛନ୍ତି, ସେଇ ସମୟରେ ଲୁଟ୍ ହେଇଛି। ତେଣୁ ଏ ନେଇକି ଏକ ମାମଲା ରୁଜୁ ହେଇଛି ପାହାଳ ଥାନାରେ। ପାହାଳ ଥାନା ପୋଲିସ ମାମଲା ରୁଜୁ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୁଟେରାଙ୍କର କୌଣସି କାରନାମା।
ଚନ୍ଦନ, ଏବଂ ସବୁଠୁ ଚିନ୍ତାଜନକ ଯାହା ଆପଣ କହିଲେ, ଆମେ ଯଦି ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳ କଥା ଦେଖିବା, ଲଗାତାର ଭାବେ ଆପାର୍ଟମେଣ୍ଟ ହଉ ବା ଡୁପ୍ଲେକ୍ସ ହଉ ଏଭଳି ଚୋରି ହେଉଛି, କିନ୍ତୁ ବେଶୀ ବିଡ଼ମ୍ବନା ଯେ ପୋଲିସ ଏପର୍ଯ୍ୟନ୍ତ କୌଣସି ବି ଦୁର୍ବୃତ୍ତଙ୍କୁ ଧରିବାରେ ସଫଳ ହେଇପାରୁନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।